ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ଓ ଷ୍ଟେଟ୍ ବ୍ୟାଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଗୋଟିଏ ଗଛ କୋଟିଏ ଜୀବନ କାର୍ଯ୍ୟକ୍ରମ। ପୁରୀ ବାଙ୍ଗରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ସେଠାରେ ଥିବା ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଏକ ସୁନ୍ଦର ପରିବେଶ ଦେବା ପାଇଁ ସେଠାରେ 100ରୁ ଉର୍ଦ୍ଧ୍ୱ ଫଳ ଓ ଫୁଲ ଗଛ ପୋତାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ପୁରୀ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ ମହାରଣା ଯୋଗଦେଇ ବର୍ତ୍ତମାନ ସମୟରେ ପୁରୀ ଏକ ସମୁଦ୍ରକୂଳିଆ ସହର ହେବା ସତ୍ତ୍ୱେ ଦିନକୁ ଦିନ ଏହା ଉତ୍ତପ୍ତ ସହର ଭାବରେ ପରିବର୍ତ୍ତିତ ହେଉଛି। ତେଣୁ କେବଳ ବୃକ୍ଷରୋପଣ ଦ୍ୱାରା ଏହାର ନିରାକରଣ ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଚିଫ୍ ଜେନେରାଲ ମ୍ୟାନେଜର ବିଜୟ କୁମାର ଶତପଥୀ ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କ ସଦା ସର୍ବଦା ସାମାଜିକ ଦାୟିତ୍ୱରେ ନିଜର ଭାଗିଦାରିତା ରଖିଥାଏ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ପରିଚାଳନା କରିଥିବା ବେଳେ ଦି ବେଲ୍ ୟୁଥ୍ କ୍ଲବ ସଦସ୍ୟ ଓ ଆଇଆଇସି କମ୍ପ୍ଲେକ୍ସ କର୍ମଚାରୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।